ସମୁଦ୍ରରେ ବୁଡ଼ି ଯାଉଥିଲେ ଯୁବକ, ଠିକ୍ ସମୟରେ ଲାଇଫ୍ ଗାର୍ଡ ପହଞ୍ଚି ତାଙ୍କୁ ଟ୍ୟୁବ୍ ମାଧ୍ୟମରେ କୂଳକୁ ଆଣିଛନ୍ତି। ଉଦ୍ଧାର ବେଳର ଲାଇଭ୍ ଭିଜୁଆଲ ସାମ୍ନାକୁ ଆସିଛି। ଏ ଦୃଶ୍ୟ ପୁରୀ ବେଳାଭୂମିର। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳର ରାଜା ସାହୁ ସମୁଦ୍ର ସ୍ନାନର ମଜା ନେବାକୁ ଆସିଥିଲେ, ହେଲେ ସମୁଦ୍ର ଭିତରକୁ ସେ ଭାସି ଯାଉଥିଲେ। ହଠାତ୍ ଦେବଦୂତ ଭଳି ଲାଇଫ୍ ଗାର୍ଡ ପହଞ୍ଚି ତାଙ୍କୁ ଟ୍ୟୁବ୍ ମାଧ୍ୟମରେ କୂଳକୁ ଟାଣି ଆଣିଥିଲେ। ପାଣି ପିଇ ଦେଇଥିବା ରାଜାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଲାଇଫ୍ ଗାର୍ଡ ଲଲାଟ ବେହେରା, ଜି ଜଗଦୀଶ ଏବଂ ଜି ବାବାଜୀଙ୍କର ଉଦ୍ୟମ ଯୋଗୁଁ ତାଙ୍କ ଜୀବନ ବଞ୍ଚିଯାଇଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜା। ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ। ପୁରୀ ସମୁଦ୍ରରେ ଗାଧୁଆର ମଜା ନେଉଥିବା ବେଳେ ଭାସି ଯାଉଥିଲେ ରାଜା ଏବଂ ତାଙ୍କୁ କିନ୍ତୁ ଉଦ୍ଧାର କରିଥିଲେ ଲାଇଫ୍ ଗାର୍ଡ। ପୁରୀକୁ ସମସ୍ତେ ଆସନ୍ତି, କିନ୍ତୁ ଯେଉଁଭଳି ଭାବରେ ଟିକେ ଅଶାନ୍ତ ଦେଖାଯାଉଛି ସମୁଦ୍ର ଏବଂ ଏମିତି ସମୟରେ ପ୍ରାୟତଃ ମନା କରାଯାଇଥାଏ ସମୁଦ୍ର ଭିତରକୁ ବେଶୀ ଗଭୀର ଜଳକୁ ନ ଯିବା ପାଇଁ। କିନ୍ତୁ କେଉଁ ପରିସ୍ଥିତିରେ ରାଜା ସ୍ନାନ କଲାବେଳେ ପ୍ରକୃତିରେ ଭାସି ଯାଇଥିଲେ କି କ'ଣ, ତ ସେ ସମ୍ପର୍କରେ ସ୍ପଷ୍ଟ ହେଇନି। କିନ୍ତୁ ଲାଇଫ୍ ଗାର୍ଡ ଯଦି ସେଠି ନ ପହଞ୍ଚିଥାନ୍ତେ, ଏକଥା କୁହାଯାଇପାରିବ ଯେ କିଛି ଗୋଟେ ଅଘଟଣ ନିଶ୍ଚିତ ଭାବରେ ଘଟିଯାଇଥାନ୍ତା। ଏବଂ ରାଜା ସାହୁ ଭୁବନେଶ୍ୱର ଇନଫୋସିଟି ଥାନାର ଶିଖରଚଣ୍ଡୀ ଅଞ୍ଚଳରେ ରହନ୍ତି ଏବଂ ପୁରୀକୁ ବୁଲିବାକୁ ଯାଇଥିବେ। ଆଜି ଦଶହରାର ନିଶ୍ଚିତ ଗୋଟେ ସମୟ ଏବଂ ଏମିତି ଗୋଟେ ସମୟରେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ରାଜା, ଏ କଥା କୁହାଯାଇପାରିବ। ଦେବଦୂତ ଭଳି ପହଞ୍ଚି ଯାଇଥିଲେ ସେ ତାଙ୍କ ପାଖରେ ଲାଇଫ୍ ଗାର୍ଡ ମାନେ। ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର ଜରିଆରେ କିଭଳି ଭାବରେ କେମିତି ପରିସ୍ଥିତିରେ ତାଙ୍କୁ ଉଦ୍ଧାର କରାଯାଇଛି ଟ୍ୟୁବ୍ ମାଧ୍ୟମରେ ଏବଂ କେତେ ଭିତରକୁ ସେ ଚାଲି ଯାଇଥିଲେ ସ୍ପଷ୍ଟ ଭାବରେ ଦେଖାଯାଉଛି। ସମୁଦ୍ରରେ ବୁଡ଼ି ଯାଇଥିଲେ, ଯାହା କୁହାଯାଉଛି ପାଣି ମଧ୍ୟ, ସମୁଦ୍ରର ପାଣି ମଧ୍ୟ ରାଜା ପିଇ ଯାଇଥିଲେ। କିନ୍ତୁ ନିଶ୍ଚିତ ଭାବରେ ସମୟ ଭଲ, ଭାଗ୍ୟ ଭଲ କଥା କୁହାଯାଇପାରିବ। ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା, କୌଣସି ଜଣେ ବ୍ୟକ୍ତି ବଞ୍ଚିବା ଗୋଟେ ବଡ଼ ସୌଭାଗ୍ୟର କଥା ଏବଂ ଆଜି ନିଶ୍ଚିତ ଏ ସୌଭାଗ୍ୟ ରାଜାଙ୍କ ପାଇଁ ଆସିଛି। ମଜା ନେବା ପାଇଁ, ଗାଧେଇବାର ମଜା ନେବା ପାଇଁ ସମୁଦ୍ର କୂଳକୁ ଯାଇଥିଲେ ଏବଂ ଗାଧେଇଥିଲେ ମଧ୍ୟ, କିନ୍ତୁ ଏଭଳି ଏକ ଅଘଟଣ ଘଟୁ ଘଟୁ ବର୍ତ୍ତି ଯାଇଛନ୍ତି ରାଜା। ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲାଇଫ୍ ଗାର୍ଡ ତାଙ୍କୁ ବଞ୍ଚେଇଛନ୍ତି ରାଜାଙ୍କୁ। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ମୋ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଚିତ୍ତରଞ୍ଜନ ମହାନ୍ତି, ଆମ ପୁରୀ ପ୍ରତିନିଧି। ଚିତ୍ତରଞ୍ଜନ, ଗୋଟେ ବଡ଼ ଜିନିଷ ନିଶ୍ଚିତ କୁହାଯାଇପାରିବ, ଦଶହରାର ବେଳା ଗୋଟେ ବଡ଼ ସୌଭାଗ୍ୟ ନିଶ୍ଚିତ ରାଜାଙ୍କ ପାଇଁ କୁହାଯାଇପାରିବ। ଦେବଦୂତ ସାଜିକି ଲାଇଫ୍ ଗାର୍ଡ ତାଙ୍କ ପାଖରେ ପହଞ୍ଚିଥିଲେ, ନହେଲେ ଯେଉଁଭଳି ଭାବରେ ଚିତ୍ର ଦେଖାଦେଉଛି ସମୁଦ୍ର ଟିକେ ଅଶାନ୍ତ ଥିଲା ଭଳି ମଧ୍ୟ ଲାଗୁଛି। ଚିତ୍ତ, କ'ଣ ଥିଲା ସମଗ୍ର ଘଟଣାବଳୀ?
ଦେଖନ୍ତୁ, ଯେହେତୁ ଜଳବାୟୁ ଟିକେ ମାନେ ବର୍ଷା ଭଳି ଲାଗେ ଏବଂ ନିଶ୍ଚିତ ଭାବରେ ସମୁଦ୍ର ଟିକେ ଗୋଳିଆ ପାଣି ରହିଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ସେଥିପାଇଁ ସତର୍କ ମଧ୍ୟ ସୂଚନା ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ନିଜ ନିଜ ଗାଧଉଥିବା ସ୍ଥାନରେ ବେଶୀ ଭିତରକୁ ନ ଯାଇ ଲାଇଫ ଗାର୍ଡ ସହାୟତାରେ ନିକଟରେ ଗାଧୋଇ ଏବଂ ସନ୍ତରଣ କରି ବାହାରି ଆସିବା ଦରକାର। ତେଣୁ କିଛି କିଛି ପର୍ଯ୍ୟଟକ, କିଛି କିଛି ତୀର୍ଥଯାତ୍ରୀ ଏଇ ନିୟମଟିକି ମାନୁନାହାନ୍ତି, ଅଧିକ ଗଭୀର ଜଳ ଭିତରକୁ ଯାଉଛନ୍ତି ଗାଧୋଇବା ପାଇଁ। ନିଶ୍ଚିତ ଭାବରେ ରାଜାଙ୍କ କ୍ଷେତ୍ରରେ ସେଇଭଳି ହୋଇଥିଲା, ଯାହାକି ତାଙ୍କୁ ଠାକୁର ସହାୟ ହେଇଛନ୍ତି, ଲାଇଫ ଗାର୍ଡ ମାଧ୍ୟମରେ ସେ ଉଦ୍ଧାର ହେଇଛନ୍ତି ଏବଂ ତାଙ୍କ ପରିବାର ସହିତ ସେ ଆସିଥିଲେ ଏବଂ ତାଙ୍କ ପରିବାର ଲୋକ ସମସ୍ତେ କୂଳରେ ଥିବା ସମୟରେ କେହି ଗାଧୋଉ ନଥିଲେ, କେବଳ ରାଜା ହିଁ ଗାଧୋଉଥିଲା ଏବଂ ନିଶ୍ଚିତ ଭାବରେ କୁହାଯାଇ ପାରିବ ବହୁତ ବଡ ମୃତ୍ୟୁ ମୁଖରୁ ସେ ବର୍ତ୍ତି ଯାଇଛି।
ନିଶ୍ଚିତ ଭାବରେ ଆପଣ ଗୋଟେ କଥା କହିଲେ, ସେ କଥା ମୁଁ ଟିକେ ଆଗରୁ ମଧ୍ୟ ଦର୍ଶକମାନଙ୍କୁ କହୁଥିଲି ଯେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସମୁଦ୍ର ଟିକେ ଅଶାନ୍ତ ଦେଖାଦେଉଛି, କଡ଼ା ନିର୍ଦ୍ଦେଶ ନାମା ରହିଥିବ ଯେ ବହୁତ ଭିତରକୁ ଯିବା ପାଇଁ, କୂଳରେ ରହିବା ପାଇଁ ଲାଇଫ୍ ଗାର୍ଡ ଅଛନ୍ତି, ବାରମ୍ବାର ଏମିତି ନିର୍ଦ୍ଦେଶନାମା ଜାରି କରାଯାଏ ସମୁଦ୍ର କୂଳରେ, ଏକଥା ମଧ୍ୟ ଜାଣିଛନ୍ତି। ତା ସତ୍ତ୍ୱେ ଏଭଳି ଅଘଟଣ କେମିତି ଘଟୁଛି? ଇଏ ଭୁଲ ରାଜାଙ୍କର ଥିଲା ନା ପ୍ରକୃତରେ ଇଏ ଗୋଟେ ହଠାତ୍ କିନି ବଡ଼ ଢେଉ ଆସିଯାଇଥିଲା, ମାନେ କୁହାଯାଇପାରିବ ଯେ ପରିସ୍ଥିତି ଗୋଟେ ସେମିତି ହେଇଥିଲା? ଚିତ୍ତ?
ନାଇଁ, ଦେଖନ୍ତୁ, ରାଜାଙ୍କର ବୟସ 19 ବର୍ଷ। ଏଇ ବୟସର ପିଲାମାନେ ପାଖାପାଖି ପ୍ରାୟତଃ କୌଣସି ସଚେତନତାକୁ ସେମାନେ ନଜର କରନ୍ତି ନାହିଁ, ତାକୁ ନଜର ଅନ୍ଦାଜ କରିଦିଅନ୍ତି, ଅଣଦେଖା କରିଦିଅନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନର ଯୋଉ ନିୟମ ରହିଛି ଏବଂ ଯାହା ରହିଛି ଲାଇଫ ଗାର୍ଡଙ୍କର ସେଠି ସତର୍କ ସୂଚନା ଯାହା ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ନାଲି ପତାକା ମଧ୍ୟ ମରାଯାଇଛି, କୋଉଟା ଡେଞ୍ଜର ଜୋନ୍ ଯୋଉଟା, ତ ସେଗୁଡିକୁ ଏମାନେ ମାନନ୍ତି ନାହିଁ। ଏଇ ଯୁବପିଢିର ମାନେ ବ୍ୟକ୍ତିମାନେ ଏମାନେ ପାଖାପାଖି ସେଇ ସବୁ ଦୁର୍ଘଟଣା ଗୁଡିକୁ ଏମାନେ ନଜର ଅନ୍ଦାଜ କରନ୍ତି, ଯୋଉଥିପାଇଁ କି ଦୁର୍ଘଟଣାଟି ତାଙ୍କ ସମ୍ମୁଖକୁ ଆସିଯାଇଥାଏ।
ନିଶ୍ଚିତ
ସୌଭାଗ୍ୟବଶତଃ ନିଶ୍ଚିତ ଭାବରେ କୁହାଯାଇ ପାରିବ ମାଙ୍କର ଅଶେଷ ଅଶେଷ କୃପା ଆଜି ମାନେ ମହାପ୍ରଭୁ ମାଙ୍କର ଆଜି।
ଧରାପୃଷ୍ଠରୁ ସେ ବିଦାୟ ନେଉଛନ୍ତି ଏବଂ ତାରି ଭିତରେ ସେ ଆଜି ଗୋଟେ ସନ୍ତାନର
ନିହାତି ନିହାତି ଚିତ୍ତ, ଏବଂ ଏକଥା ମଧ୍ୟ କୁହାଯାଇପାରିବ, ଏମିତି ଗୋଟେ ଅଘଟଣରୁ ଗୋଟେ ବଡ଼ ଶିକ୍ଷା ନିଶ୍ଚିତ ଭାବରେ ରାଜା ପାଇଥିବେ ଏବଂ ତାଙ୍କର ସାଙ୍ଗସାଥି ହୁଅନ୍ତୁ ବା ଯେଉଁ ଦର୍ଶକ ଏଭଳି ଘଟଣାକୁ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ଜରିଆରେ, ନିଶ୍ଚିତ ଭାବରେ ଗୋଟେ ବଡ଼ ବାର୍ତ୍ତା ଯିବ ଯେ ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ଦିଆଯାଇଛି, ସଚେତନତା କରାଯାଉଛି, ତାକୁ ଅନ୍ତତଃ ଉଲ୍ଲଂଘନ କରନ୍ତୁନି ଟିକେ ମନୋରଞ୍ଜନର ଖୋରାକ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ପୁରୀରୁ ଆମ ପ୍ରତିନିଧି ଥିଲେ ଏବଂ ଯେଉଁଭଳି ଭାବରେ ଭୟଙ୍କର ଭିଜୁଆଲ ମଧ୍ୟ ଆପଣଙ୍କ ଆଖି ଆଗରେ ରହିଛି, ଗୋଟେ ମୂଲ୍ୟବାନ ଜୀବନ।